ସ୍ୱାଗତ ଜଣାଉଛି। ଆଜି ମୁଁ ଅନ୍ୟ ଏକ ଭିଡ଼ିଓ ସହିତ ଆପଣଙ୍କ ପାଖରେ ପହଞ୍ଚିଛି, ସେଟା ହେଉଛି ବେଙ୍ଗଲୀ ଲୁକ୍। ତ ଆଜି ମୁଁ ଫୁଲ୍ ବେଙ୍ଗଲୀ ଲୁକ୍ ମାଧ୍ୟମରେ ମେକଅପ୍ କରି ଆପଣଙ୍କୁ ଦେଖେଇବି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ରାଇମର ହିସାବରେ କ୍ରିମ୍ ବା ଅନ୍ୟ କିଛି ଜେଲ୍ ଆପଣ ୟୁଜ୍ କରିବେ। ତ ମୁଁ ମାମା ଆର୍ଥ କମ୍ପାନୀର ଭିଟାମିନ୍ ସି ଅଏଲ୍ ଫ୍ରି ମଇଶ୍ଚରାଇଜରକୁ ମୁଁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଯେକୌଣସି ମଇଶ୍ଚରାଇଜର କ୍ରିମ୍କୁ ଆପଣ ୟୁଜ୍ କରିପାରିବେ। ଡାଇରେକ୍ଟ ଫାଉଣ୍ଡେସନ୍ ଲଗେଇଲେ ଆପଣଙ୍କ ସ୍କିନ୍ ପ୍ରତି ହାର୍ମ ହେଇପାରେ, ତ ସେଥିପାଇଁ ଯେକୌଣସି ମଇଶ୍ଚରାଇଜର କ୍ରିମ୍ ସହିତ ଆପଣ ଆପ୍ଲାଏ କରିପାରିବେ। ଭଲ ଭାବରେ ଲଗେଇବେ ୱିଥ୍ ବେକରେ ବି। ମୁଁ ମଇଶ୍ଚରାଇଜର ଭଲ ଭାବରେ ଲଗେଇ ଦେଇଛି। ଦେନ୍ ମୁଁ ୟୁଜ୍ କରିବି ଫାଉଣ୍ଡେସନ୍। ତ ମୁଁ ୟୁଜ୍ କରୁଛି ଫାଉଣ୍ଡେସନ୍ ଲାକ୍ମି 925ର। ଆପଣ ଚାହିଁଲେ ଯେକୌଣସି ଫାଉଣ୍ଡେସନ୍କୁ ଆପଣ ୟୁଜ୍ କରିପାରିବେ। ତ ଆପଣ ଫାଉଣ୍ଡେସନ୍କୁ ଏମିତି ଫେସ୍ର ସବୁ ପାର୍ଟରେ ଲଗେଇବେ, ୱିଥ୍ ବେକରେ ବି। ଦେନ୍ ତାକୁ ହାତରେ ବ୍ଲେଣ୍ଡ କରିବେ। ଆପଣ ଚାହିଁଲେ ବ୍ଲେଣ୍ଡର ସାହାଯ୍ୟରେ ବି ବ୍ଲେଣ୍ଡିଂ କରିପାରିବେ, ବଟ୍ ମୋତେ ବହୁତ ଇଜି ହୁଏ ହାତରେ କରିବାକୁ, ତ ସେଥିପାଇଁ ମୁଁ ହାତରେ କରୁଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଭଲସେ ବ୍ଲେଣ୍ଡିଂ କରିନେଇଛି। ଆପଣ ଚାହିଁଲେ ଏମିତି ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡିଂ କରିପାରିବେ। ଦେନ୍ ମୁଁ ଏବେ ୟୁଜ୍ କରିବି Maybelline Fit Me compact. Foundation ଲଗେଇ ସାରିଲା ପରେ ଆପଣ ଭଲ ଭାବରେ କମ୍ପାକ୍ଟକୁ ୟୁଜ୍ କରିବେ। ମୋର ସରିଯାଇଛି, ଏବେ କମ୍ପାକ୍ଟ ଲଗେଇବା। ବର୍ତ୍ତମାନ ମୁଁ ୟୁଜ୍ କରିବି ଆଇବ୍ରୋ ଆଉ ଆଇ। ତ ଆପଣ 24 ଆୱାରର I ଜେଲ୍କୁ ୟୁଜ୍ କରିପାରିବେ। ମୁଁ ଯେମିତି ଦେଖେଇଥିଲି ପୂର୍ବ ଭିଡ଼ିଓରେ, ମୁଁ ଆକୁ ହିଁ ଆଇବ୍ରୋ ଆଉ ଆଇରେ ୟୁଜ୍ କରିକି ସେମିତି ହିଁ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଆଇବ୍ରୋ କରିବି। ଦେଖିପାରୁଥିବେ ମୁଁ କେମିତି ମୋଟାକି କରୁଛି। ଏମିତି ମୋଟାକି ଧୀରେ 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 କରିବେ। ଆଇବ୍ରୋ ମୋଟା କଲେ ହିଁ ଭଲ ଲାଗେ, କାହିଁକିନା ଯେତେବେଳେ ଆମେ ଆଇଲାଇନର୍ ଲଗାଉ, ସେତେବେଳେ ଆଇବ୍ରୋ ଆଉ ଆଇଲାଇନର୍ଟା ବହୁତ ଭଲ କି ଦେଖାଯିବା ଦରକାର। ତ ସେଥିପାଇଁ ଆପଣ ଆଇବ୍ରୋଟା ଟିକେ ମୋଟା କରି ଲଗେଇବେ। ମୋର ଗୋଟେ ସାଇଡ଼୍ ଆଇବ୍ରୋ ହେଇଯାଇଛି। ଦେନ୍ ମୁଁ ଆଉ ଗୋଟେ ସାଇଡ଼୍ ଆଇବ୍ରୋ ୟୁଜ୍ କରିବି। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମୋର ଆଇବ୍ରୋ କମ୍ପ୍ଲିଟ୍ ହେଇଛି। ଦେନ୍ ମୁଁ ୟୁଜ୍ କରିବି I shadow.
ଯେମିତି ମୁଁ ଏପଟେ ସାଇଡ଼୍ କଲି, ଏମିତି ବି ମୁଁ ଆଉ ଗୋଟେ ସାଇଡ଼୍ ବି କରିବି। ଦେଖିପାରୁଥିବେ ଆପଣ କେମିତି ମୁଁ ଦୁଇଟା I shadow ଲଗେଇ ସାରିଛି। Close your eyes Mithi. ଦେନ୍ ମୁଁ I glitter use କରିବି। ମୁଁ ମୋ ଶାଢ଼ୀ ଯେଉଁ କଲର୍ର ଶାଢ଼ୀ ପିନ୍ଧେଇବି, ମୁଁ ସେଇ ଅନୁସାରେ ତାକୁ I shadow ଲଗେଇଛି। ଆପଣ ଚାହିଁଲେ ଯେଉଁ ଶାଢ଼ୀ ଅନୁସାରେ ବି I ସାଡ଼ୋକୁ ଲଗେଇ ପାରିବେ। ମୁଁ ଏବେ ୟୁଜ୍ କରିବି I glitter ଆଇର ଉପରେ ଲଗେଇବାକୁ। ଏଟା ସୁଇସ୍ ବିୟୁଟିର। ଏମିତି କିଛି ସବଷ୍ଟାନ୍ସ ଆସିବ। ଜଷ୍ଟ ମିଡ଼ିଲରେ ଆପଣ ଲଗେଇବେ, ବହୁତ ଭଲ ଲାଗେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋର I ସାଡ଼ୋକୁ କମ୍ପ୍ଲିଟ୍ କରିଛି। ଦେନ୍ ମୁଁ ଏବେ ଲଗେଇବି ଆଇଲାଇନର୍, ଯେଉଁଟାକି ମେନ୍ ପାର୍ଟ ଆଇର। ଆକୁ 1 minute, close your eyes Mithi, 1 minute ଶୁଖିବାକୁ ଛାଡ଼ିଦେବେ। ଗ୍ଲିଟରଟା ତ ସେଥିପାଇଁ କିଛି ଶୁଖିବାକୁ ସମୟ ଲାଗିବ। ଦେନ୍ ମୁଁ ୟୁଜ୍ କରିବି ଲୋଟସ୍ର। ଏଟା ବି ଏବେ ଲଗେଇବି। ବର୍ତ୍ତମାନ ମୁଁ ୟୁଜ୍ କରୁଛି ଆଖି ତଳେ ଲଗେଇବା ପାଇଁ କାଜଲ। ଆପଣଙ୍କର I ଏବେ କମ୍ପ୍ଲିଟ୍। ଦେନ୍ ମୁଁ ୟୁଜ୍ କରିବି ଏବେ ମୁଁ ୟୁଜ୍ କରୁଛି ଆଇଲେସ୍, ଯେଉଁଟାକି ଆପଣ ଚାହିଁଲେ ବି ଲଗେଇ ପାରିବେ, ବଟ୍ ନ ଲଗେଇ ପାରିବେ। ବଟ୍ ମୁଁ ଭଲ ଲାଗେ, ଲଗେଇଲେ ହିଁ ଭଲ ଲାଗେ, ତ ମୁଁ ଏବେ ଲଗାଉଛି ଆଇଲେସ୍। ଦେଖିପାରୁଥିବେ, ମୁଁ ଗୋଟେ ଆଖିରେ ମୁଁ ଲଗେଇ ଦେଇଛି ଆଇଲେସ୍, ଆଉ ଡିଫରେଣ୍ଟ ହିଁ ଆପଣ ଦେଖିପାରୁଥିବେ କେମିତି କେତେ ସୁନ୍ଦର ଲାଗୁଛି ଆଇଲେସ୍ ଲଗେଇଲେ। ମୁଁ ସେମିତି ଆଉ ଗୋଟେ ଆଇରେ ବି ମୁଁ ଆଇଲେସ୍ ଲଗେଇବି। ପାରୁଥିବେ, ମୁଁ ଦୁଇଟା ଯାକ ଆଖିରେ ଆଇଲେସ୍ ଲଗେଇ ଦେଇଛି। ଦେନ୍ ଆପଣ ମସ୍କରା ଲଗେଇବେ। ମସ୍କରା ଲଗେଇଲେ ଭଲ ଲାଗେ। ମୁଁ ଏବେ ୟୁଜ୍ କରୁଛି ଆଖି ତଳେ, ଯେଉଁଟା ଭଲ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଖି। ଏବେ ମୁଁ ୟୁଜ୍ କରିବି ବ୍ଲସ୍। ମୁଁ ଏଇ କଲର୍ର ୟୁଜ୍ କରୁଛି। ଦେଖିପାରୁଥିବେ, ବ୍ଲସ୍ କମ୍ପ୍ଲିଟ୍ ହେଇଗଲା।
ଦେନ୍ ମୁଁ ଏବେ ୟୁଜ୍ କରିବି ହାଇଲାଇଟର। ଏଇଟା ସୁଇସ୍ ବିୟୁଟିର। ନୋଜ୍ରେ ଏମିତି ଦେବେ, ଯାହାଫଳରେ କି ନା ନୋଜ୍ଟା ବହୁତ ସିଧା ଜଣାପଡ଼େ। ଦେନ୍ ମୁଁ ଚିକ୍ରେ ୟୁଜ୍ କରିବି। ଆପଣ ଡିଫରେଣ୍ଟ ଦେଖିପାରୁଥିବେ। ଦେନ୍ ମୁଁ ଆଇର କର୍ଣ୍ଣରରେ ଲଗାଉଛି, ଏମିତି ହାତରେ ଟିପ୍ସରେ ଲଗେଇ ପାରିବେ। ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି ଯେଉଁଟାକି ବେଙ୍ଗଲୀ ଲୁକ୍ର ବହୁତ ଇମ୍ପୋର୍ଟାଣ୍ଟ, ବିନ୍ଦି। ବିନ୍ଦିରୁ ହିଁ ଷ୍ଟାର୍ଟ। ବିନ୍ଦିର ଟିକେ ଏମିତି ଗୋଟେ ବଡ଼ ବିନ୍ଦି ଲଗେଇବେ ଉପରକୁ। ଏମିତି ଗୋଟେ ବଡ଼ ବିନ୍ଦି ହିଁ ଲଗେଇଲେ ଭଲ ଲାଗିବ। ବର୍ତ୍ତମାନ ମୁଁ ୟୁଜ୍ କରିବି ଫେଭିକ୍ରିଲ୍ର ହ୍ୱାଇଟ୍ କଲର୍। ଆପଣ ଚାହିଁଲେ ତୁଳିରେ ବି ୟୁଜ୍ କରିପାରିବେ, ସବୁଠୁ ସରୁ ତୁଳି। ମୁଁ ତୁଳି ମୋ ପାଖରେ ଯେହେତୁ ନାହିଁ, ତ ମୁଁ ଏଇଥିରେ ହିଁ କରିବି। ତ ଆରମ୍ଭ କରିବା। Close your eyes.
ତୁଳି ସାହାଯ୍ୟରେ କରିଥିଲେ ଆପଣଙ୍କୁ ଡବଲ୍ ଟ୍ୟାପ୍ କରିବାକୁ ପଡ଼ିବନି, ବଟ୍ ଯେହେତୁ ମୋ ପାଖରେ ତୁଳି ନାହିଁ ତ ମୁଁ ଏଇ କଣ୍ଟା ସାହାଯ୍ୟରେ କରୁଛି। ଆପଣ ଏବେ ଦେଖିପାରୁଥିବେ ମୁଁ କେମିତି ଏ କାଠି ସାହାଯ୍ୟରେ କରୁଛି, ବଟ୍ ଆପଣଙ୍କ ପାଖରେ ଯଦି ତୁଳି ଥିବ ତ ଆହୁରି ଜଲ୍ଦି ହିଁ ହେଇପାରିବ। ମୋ ପାଖରେ ତୁଳି ନାହିଁ ତ ମୁଁ ସେଥିପାଇଁ କଣ୍ଟା ସାହାଯ୍ୟରେ କରୁଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଗୋଟେ ପ୍ରଫେସନାଲ୍ ଆର୍ଟିଷ୍ଟ ନୁହେଁ, କିନ୍ତୁ ମୁଁ ଟ୍ରାଏ କରୁଛି କି କେମିତି ଲୋକମାନେ ବହୁତ ସୁନ୍ଦର ଏବଂ ସହଜ ଉପାୟରେ ବେଙ୍ଗଲୀ ଲୁକ୍ କରିକି କରିପାରିବେ। ଦେଖିପାରୁଥିବେ ବର୍ତ୍ତମାନ ମୋର ପୁରା ବିନ୍ଦି ମେକଅପ୍ ଆଉ I makeup complete ହେଇସାରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଏବେ ଦେନ୍ ୟୁଜ୍ କରିବି ଲିପଷ୍ଟିକ୍, ଯେଉଁଟାକି ଲାକ୍ମି ଆବସଲ୍ୟୁଟ୍। ଦେଖିପାରୁଥିବେ ବର୍ତ୍ତମାନ ଲିପ୍, I, eyebrow, bindi complete କରିସାରିଛି। ଏବେ ମୁଁ ହେୟାର ପାର୍ଟକୁ ଯିବି। ଦେଖିପାରୁଥିବେ ବର୍ତ୍ତମାନ ଏମିତି ମଝି ଚିନ୍ତା କରିକି ଡବଲ୍ ସାଇଡ଼୍ ହେୟାର ବାହାର କରିଦେବେ ଏମିତି। ଦେନ୍ ଆପଣ ଏଇଭଳିଆ ଟାଇପ୍ର ପପ୍ ଯେଉଁଟା ମାର୍କେଟରେ ମିଳେ, ଏଇଟା ଏମିତି ହେୟାରରେ ଲାଗିବ। ତ ସେଥିପାଇଁ ମୁଁ ପଛରେ ସେଇ ପପ୍ଟା ମୁଁ ପଛରେ ଦେବି। ଆପଣ ଏମିତି ଅଧା ଚୁଟିକୁ ଉପରକୁ ନେଇକି ସେଇଟା ଲଗେଇଦେବେ। ଦେଖନ୍ତୁ ମୁଁ କେମିତି ଦେବି। ଏଇଟା ରହିଲା, ଦେନ୍ ଟାଇଟଲି ଆଣିକି ଲଗେଇକି ଆପଣ କ୍ଲିପ୍ ଦେଇପାରିବେ। ଦେଖିପାରୁଥିବେ ମୁଁ କ୍ରସ୍ କରିକି ଲଗେଇ ଦେଇଛି ଦୁଇଟା କ୍ଲିପ୍ ପଛରେ। ଦେନ୍ ମୁଁ ଏଇ ସାଇଡ଼୍ ଏମିତି ମୋଡ଼ିକି ତାକୁ ଦୁଇ ସାଇଡ଼୍ରେ ଲଗେଇବି, ଯେମିତି ବେଙ୍ଗଲୀ ମାନେ କରନ୍ତି। ଦେନ୍ ବ୍ୟାକ୍ ସାଇଡ଼୍ରେ ତାକୁ କ୍ଲିପ୍ ଲଗେଇଦେବେ। ସେମିତି ଆନାଦର ସାଇଡ଼୍ କ୍ଲିପ୍ ମାଧ୍ୟମରେ ଅଟକେଇ ଦେବେ। ଦେନ୍ ଆପଣ ସବୁ ଚୁଟିକୁ ଏମିତି ଗୋଟେ ଗାର୍ଡ଼ର ହେଲ୍ପରେ ଅଟକେଇ ଦେବେ। ଏବେ ଦେଖିପାରୁଥିବେ ମୁଁ ସବୁ ଚୁଟିକୁ ଗୋଟେ ଗାର୍ଡ଼ର ହେଲ୍ପରେ ବାନ୍ଧି ଦେଇଛି। ଦେନ୍ ମୁଁ ଜଟ କରିବି। ଜଟ ସାହାଯ୍ୟରେ ମୁଁ ଏଇଟାକୁ ନେବି, ତାକୁ ମିଡ଼ିଲରେ ରଖିକି ଆପଣ ଏମିତି ଲଗେଇକି ତାକୁ ହେୟାରଟାକୁ ଏଠି ଟିକେ ତଳକୁ କରନ୍ତୁ, ଏମିତି କରିକି ଗୋଟେ ଗାର୍ଡ଼ର ସାହାଯ୍ୟରେ ଏମିତି କରିଦେବେ, ଯାହାଫଳରେ କି ବହୁତ ସୁନ୍ଦର ଲାଗିବ ପଛ ଆଡ଼ୁ ଦେଖିବାକୁ। ଆପଣ ଏମିତି ରେଡ୍ ଚୁଟିକୁ ଏମିତି ଏଇ କ୍ଲିପ୍ ସାହାଯ୍ୟରେ ମାର୍କେଟରେ ମିଳୁଛି, ତାକୁ ପିନ୍ ଅପ୍ କରିଦେବେ। ଦେଖନ୍ତୁ ମୁଁ ବହୁତ ସୁନ୍ଦର ଭାବରେ କରିନେଇଛି ହେୟାରକୁ। ତାପରେ ମୁଁ ଏଇଟା ୟୁଜ୍ କରୁଛି, ଯେଉଁଟାକି ବହୁତ ଭଲ ଲାଗେ, ଭଲ ଲାଗିବ ଆଶା କରୁଛି ଟାଇପ୍ର ମିଳେ ମାର୍କେଟରେ, ଆପଣ ଲଗେଇ ପାରିବେ, ଯାହାଫଳରେ କି ଅତି ସୁନ୍ଦର ଦେଖାଯିବ ଆପଣଙ୍କ ହେୟାର। ନହେଲେ ମଧ୍ୟ ଆପଣ ଏମିତି ଗୋଟେ ଆର୍ଟିଫିସିଆଲ ହେୟାର ବି ଆପଣ ୱାନ୍ ସାଇଡ଼୍ରେ ୟୁଜ୍ କରିପାରିବେ। ତ ମୁଁ ଆକୁ ବି ମଧ୍ୟ ୟୁଜ୍ କରୁଛି। ଆପଣ ୱାନ୍ ସାଇଡ଼୍ଲି ଏମିତି ଲଗେଇ ପାରିବେ। ଏମିତି ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମ ହେୟାର କମ୍ପ୍ଲିଟ୍ ହେଇଗଲା। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, ବଟ୍ ଏଇଟା ଟିକେ ଖାଲି ଖାଲି ଲାଗୁଛି, ତ ମୁଁ ଆକୁ ବ୍ୟବହାର କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର ଫେସ୍ର ସବୁ ମେକଅପ୍ କରିସାରିଛି, ୱିଥ୍ ହେୟାର ବି ମୋର ସରିଯାଇଛି ଓଭରଅଲ୍। ଏବେ ମୁଁ ଆପଣଙ୍କୁ ସବୁ ଜୁଏଲାରୀ ଆଉ ଶାଢ଼ୀ ସହିତ ଆପଣଙ୍କୁ ମୁଁ ଦେଖେଇବି, କାହିଁକି ନା ବିନା ଶାଢ଼ୀ ଆଉ ବିନା ଜୁଏଲାରୀ ତ କିଛି ସୁନ୍ଦର ହିଁ ଲାଗେନି। ତ ଏବେ ଷ୍ଟାର୍ଟ କରିବା ଶାଢ଼ୀ ଏବଂ ଜୁଏଲାରୀ। ବର୍ତ୍ତମାନ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଶାଢ଼ୀ ଜୁଏଲାରୀ କମ୍ପ୍ଲିଟ୍ ହେଇସାରିଛି। କେମିତି ଲାଗୁଛି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମୁଁ କେମିତି ଅତି ସହଜ ସରଳ ଉପାୟରେ ଘରେ ରହିକି ଆପଣ ମେକଅପ୍ କରିପାରିବେ, ମୁଁ ସେଟା ଆପଣଙ୍କୁ ଦେଖେଇଛି ସମ୍ପୂର୍ଣ୍ଣ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଆପଣଙ୍କର ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।